ଆସୁଛନ୍ତି ମୋଦି, ସରଗରମ ରାଜ୍ୟ ରାଜନୀତି। 19,600 କୋଟି ଟଙ୍କାର ପ୍ରକଳ୍ପର କରିବେ ଉଦ୍ଘାଟନ, ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଆୟୋଜିତ ବିରାଟ ସାଧାରଣ ସଭାରେ ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଉଦ୍ବୋଧନ। ଜଟିଳ ହେଉଛି 24 ଗଣିତ। ସାଧାରଣ ନିର୍ବାଚନ ତାରିଖ ଘୋଷଣାକୁ ଆଉ ମାତ୍ର ଦିନ କେଇଟା ରହିଥିବା ବେଳେ ବଢୁଛି ନେତାଙ୍କ ଦଳ ବଦଳ। ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ଏହି ଗସ୍ତ ରାଜ୍ୟ ବିଜେପି ପାଇଁ ରହିବ ଗୁରୁତ୍ୱପୂର୍ଣ୍ଣ। ମୋଦିଙ୍କ ଗସ୍ତ ପୂର୍ବରୁ ବିଜେଡିର ଅସନ୍ତୋଷ ନେତା ବିଜେପିରେ ଯୋଗଦେବା ବର୍ତ୍ତମାନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଗସ୍ତ ସମୟରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ବେଣାପୁରଠାରେ ଆୟୋଜିତ ବିଶାଳ ସାଧାରଣ ସଭାରେ ଦଳୀୟ ନେତାଙ୍କୁ ଉଦ୍ବୋଧନ ସହ ରାଜ୍ୟବାସୀଙ୍କୁ 19,600 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ, ଯାହା ରାଜ୍ୟ ବିଜେପିକୁ ଦେବ ବଡ଼ ମାଇଲେଜ। ପାରାଦୀପ ସ୍ଥିତ ରିଫାଇନାରୀରେ ଆଇଓସିଏଲ୍ର ମୋନୋ ଏଥାଇଲନ୍ ଗ୍ଲାଇକଲ୍ ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ ଚଣ୍ଡିଖୋଲ ପାରାଦୀପ ମଧ୍ୟରେ 4 ଲେନ୍ରୁ 8 ଲେନ୍ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିପରି ଇଣ୍ଡିଆନ୍ ରେୟାର ଆର୍ଥ ଲିମିଟେଡ୍ର ଓଡ଼ିଶା ସ୍ୟାଣ୍ଡ କମ୍ପ୍ଲେକ୍ସରେ 5 ଏମ୍ଏଲ୍ଡି କ୍ଷମତା ବିଶିଷ୍ଟ ସମୁଦ୍ର ଜଳ ନିଷ୍କାସନ କାରଖାନା ମଧ୍ୟ ଉଦ୍ଘାଟନ କରିବାର ରହିଛି କାର୍ଯ୍ୟକ୍ରମ। 162 କିଲୋମିଟର ବାଂଶପାଣି ଦୈତାରୀ ଟମକା ଜଗପୁରା ରେଳ ଲାଇନ୍ ଦୋହରୀକରଣକୁ ଦେଶ ପାଇଁ ଉତ୍ସର୍ଗୀକୃତ କରିବା ସହ କେନ୍ଦୁଝରଗଡ଼ ମାର୍ଗ ଦେଇ ପୁରୀ ଏବଂ ଆନନ୍ଦ ବିହାର ମଧ୍ୟରେ ନୂତନ ଟ୍ରେନ୍ କେନ୍ଦୁଝରଗଡ଼ ରେଳ ଷ୍ଟେସନରୁ ଶୁଭାରମ୍ଭ କରିବେ ମୋଦି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ହରିଦାସପୁର ପାରାଦୀପ ରେଳପଥରେ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ମୋଦି। ସେପଟେ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ବିଜେପି। ଲୋକେ ଯାହା କହିବେ, ସେହି ଆଧାରରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ବିଜେପି। ଏନେଇ ରବିବାର ଓଡ଼ିଶାରେ 1 କୋଟି ଜନମତ ସଂଗ୍ରହ ଅଭିଯାନର କରିଛି ଶୁଭାରମ୍ଭ। ବିଜେପିଠାରୁ ଚାହୁଁଛନ୍ତି କ'ଣ, ନମୋ ଆପ୍ ଜରିଆରେ ଜଣାଇ ପାରିବେ ଜନତା। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶା ସ୍ଥାନ ପାଇନଥିବା ବେଳେ ମୋଦିଙ୍କ ଗସ୍ତ ପରେ କ'ଣ ରହିବ ବିଜେପିର ନିର୍ବାଚନୀ ଏଜେଣ୍ଡା, ତାହା ଉପରେ ରହିଛି ସମସ୍ତଙ୍କର ନଜର। Bureau report, news 95 Odia.